ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ପ୍ରଥମ ଶ୍ରେଣୀର ସାମାଜିକ ପଢ଼େଇବି। ସାମାଜିକ ତୁମମାନଙ୍କର ପୂର୍ବ ବିଷୟ କ'ଣ ପଢ଼ାଇଥିଲା? ବିଭିନ୍ନ ଜୀବିକା ବିଷୟରେ। ତୁମେମାନେ ସବୁ ବିଭିନ୍ନ ଜୀବିକା ବିଷୟରେ ଜାଣିପାରିଥିଲ। ମୁଁ ପଢ଼େଇ ଦେଇଛି, ତାର ପ୍ରଶ୍ନ ଉତ୍ତର ମଧ୍ୟ କରେଇ ଦେଇଥିଲି। ତୁମେମାନେ ସମସ୍ତେ ବହିରେ ଏବଂ ଖାତାରେ କରିଦେଇଥିବ। ତା ପର ବିଷୟ ଆମେ ଆଜି ପଢ଼ିବା ଚତୁର୍ଥ ଅଧ୍ୟାୟ, ଗୃହପାଳିତ ପଶୁପକ୍ଷୀ। ହେଲା, ତୃତୀୟ ଅଧ୍ୟାୟ ସରିଯାଇଥିଲା, ଚତୁର୍ଥ ଅଧ୍ୟାୟ ପଢିବା। ବିଭିନ୍ନ ଜୀବିକା ସରିଯାଇଥିଲା, ତାପର ବିଷୟ ଗୃହପାଳିତ ପଶୁପକ୍ଷୀ ପଢିବା। ତାହେଲେ ଗୃହପାଳିତ ପଶୁପକ୍ଷୀ କଣ ପିଲେ? ତୁମେମାନେ ସବୁ ଜାଣିଥିବ ଗୃହପାଳିତ ପଶୁମାନେ, ତମେ ସବୁ ଉଦୟ କ୍ଲାସରେ ପଢିଥିଲ ଗୃହପାଳିତ ପଶୁପକ୍ଷୀ। ହେଲା, ଆମେ ସେଇ ଗୃହପାଳିତ ପଶୁପକ୍ଷୀ ବିଷୟରେ ପଢିବା। ତୁମେମାନେ ତମମାନଙ୍କ ଘରେ ସବୁ ଗୃହପାଳିତ ପଶୁପକ୍ଷୀ ଥିବ। କଣ ଥିବ? ଗାଈ, ଛେଳି, ମେଣ୍ଢା, ମଇଁଷି, ପକ୍ଷୀ, ଶୁଆ, ଶାରୀ ଥିବ। ଏସବୁ ତୁମେମାନେ ସବୁ ଘରେ ରଖିଥାଅ। ସେଇ ପଶୁପକ୍ଷୀ ବିଷୟରେ ମୁଁ ତମକୁ ପଢେଇବି। ଆମେ ଯେଉଁ ପଶୁପକ୍ଷୀ ମାନଙ୍କୁ ଘରେ ରଖିଥାଉ, ସେମାନଙ୍କୁ ଗୃହପାଳିତ ପଶୁ ପକ୍ଷୀ କୁହାଯାଏ। ତାହେଲେ ତୁମେମାନେ ଯୋଉ ଘରେ ରଖୁଛ ପଶୁପକ୍ଷୀ, ଗୃହପାଳିତ ପଶୁପକ୍ଷୀ, ତାକୁ ଖାଇବାକୁ ପିଇବାକୁ ଦେଇକି ରଖୁଛ, ତାକୁ ଗୃହପାଳିତ ପଶୁପକ୍ଷୀ କୁହାଯାଏ। ଆମେ ଶ୍ରଦ୍ଧାରେ ଏମାନଙ୍କୁ ଘରେ ରଖିଥାଉ। ଏମାନେ ଆମକୁ ଖୁସି ଆନନ୍ଦ ଦେଇଥାନ୍ତି ଓ ଉପକାର ମଧ୍ୟ କରିଥାନ୍ତି। ତାହେଲେ ଏମାନଙ୍କୁ ଆମେ କଣ ପ୍ରକାର ରଖିଥାଉ? ଶ୍ରଦ୍ଧାରେ। ମାନେ କଣ? ଆମେ ଭଲ ପାଉ, ରଖିବାକୁ ଭଲ ପାଉ ବୋଲି ଶ୍ରଦ୍ଧାରେ ଆମେ ଘରେ ରଖିଥାଉ। ଏମାନେ ଆମକୁ ଖୁସି ଓ ଆନନ୍ଦ ଦେଇଥାନ୍ତି। ଏମାନେ ଆମକୁ କଣ ଦେଇଥାନ୍ତି? ଖୁସି ଓ ଆନନ୍ଦ। ଦେଖ, ଗୋଟେ ଗୃହ ପଶୁ ପକ୍ଷୀ ରଖିଲେ ତମକୁ ଖୁସି ଲାଗେନି? ଖାଇବାକୁ ଦବ, ତାର ସେବା କରିବ, ତା ସହିତ ଖେଳିବ, ଭଲ ଲାଗେନି? ସେଥିପାଇଁ କଣ ଆମକୁ ଖୁସି ଓ ଆନନ୍ଦ ଦେଇଥାନ୍ତି ଆଉ ଉପକାର ମଧ୍ୟ କରିଥାନ୍ତି। ତମେ ଦେଖିଥିବ, ବିଭିନ୍ନ ପଶୁ ପକ୍ଷୀ ତୁମର ବହୁତ ଉପକାର କରୁଥିବେ। ଗାଈ ହେଉ କି ପକ୍ଷୀ ଭିତରୁ କିଏ ହଉ ବି, ପକ୍ଷୀ କିଏ? ଶୁଆଶାରୀ। ତମର କଣ ଶୁଆଶାରୀ ରଖିଥିବ, ତମକୁ ଉପକାର କରନ୍ତିନି? ସେ ସବୁ କଣ ତମେ ଯାହା ଡାକିବ ସେ ଡାକିଥାନ୍ତି, ତମକୁ ଖୁସି ଲାଗେନି? ଭଲ ଲାଗେନି? ସେମିତି ଗାଈ। ତାହେଲେ ଆମେ ଜାଣିଲେ ଆମେ କଣ ଉପକାର ପାଉ ଆଉ ଖୁସି ଆନନ୍ଦ ପାଇଥାଉ। ଗୃହପାଳିତ ପଶୁ ହେଲା, ଗୃହପାଳିତ ପଶୁ କିଏ? ଗାଈ। ଗାଈ ଆମର କଣ ଉପକାର କରିଥାଏ ଶୁଣିବା। ଗାଈ ଏକ ସାଧାରଣ ଗୃହପାଳିତ ପଶୁ। ଏହା ଆମର ଅନେକ ଉପକାର କରିଥାଏ। ଗାଈ କଣ ନା ସାଧାରଣତଃ ଗୃହପାଳିତ ପଶୁ। ଆମେ ଗୃହପାଳିତ ପଶୁ କହୁଥିଲେ, ତାହେଲେ ତା ମଧ୍ୟରୁ ଗାଈ ମଧ୍ୟ ଗୋଟେ ଗୃହପାଳିତ ପଶୁ। ତାହେଲେ ସେ ଆମର କଣ କରିଥାଏ? ଅନେକ ଉପକାର କରିଥାଏ। ଏଣୁ ଗାଈକି ଗୋମାତା କୁହାଯାଏ। ଗାଈକି କଣ କୁହାଯାଏ ନା ଗୋମାତା କୁହାଯାଏ। ଏହା ଘାସ, କୁଣ୍ଡା, ପିଡ଼ିଆ ଆଦି ଖାଏ। ତାହେଲେ ଗାଈ କଣ ଖାଇଥାଏ? ଘାସ ଖାଇଥାଏ, କୁଣ୍ଡା ଖାଇଥାଏ, ପିଡ଼ିଆ ଖାଇଥାଏ। ଦେଖିଥିବ, ତମମାନଙ୍କ ଘରେ ସବୁ ଗାଈ ଥିବ, କଣ ସବୁ ଖାଦ୍ୟ ଖାଉଥିବ? ଆହୁରି ମଧ୍ୟ କିଛି କିଛି ଅଲଗା ଖାଦ୍ୟ ଖାଉଥିବ, କିନ୍ତୁ ତାଙ୍କର କଣ ଘାସ, କୁଣ୍ଡା, ପିଡ଼ିଆ ଖାଇଥାନ୍ତି। ଗାଈ ଆମକୁ କ୍ଷୀର ଦିଏ। ଏଇ କ୍ଷୀରରୁ ଆମେ ଦହି, ଖୁଆ, ଘିଅ ଆଦି ପାଇଥାଉ। ତାହେଲେ ଗାଈ ଆମକୁ କଣ ଦିଏ? କ୍ଷୀର ଦିଏ। ଆମେ କ୍ଷୀରରୁ କଣ ପାଇଥାଉ ନା ଦହି, ଖୁଆ, ଘିଅ ଆଦି ପାଇଥାଉ। ଗାଈ ଗୋବରକୁ ଆମେ ଜାଳେଣୀ ଭାବେ ବ୍ୟବହାର କରୁ। ତାହେଲେ ଗାଈର ଗୋବର ଯୋଉ ହୁଏ, ଆମ ଗୋବର ଆମେ କଣ କରୁ? ଜାଳେଣୀ, ଜାଳ ରୂପେ ବ୍ୟବହାର କରିଥାଉ। ଆମେ ଯୋଉ ଖାଦ୍ୟ ରୋଷେଇ କରୁଛେ, ଆମେ କଣ ଗୋବର ଯୋଉ ଆମେ ଘଷି ଯୋଉ ଖଡା କରନ୍ତି, ତା ଦେହରେ ତମେ କଣ ଘରେ ମା ମାନେ କଣ କରନ୍ତି? ତାକୁ ଜାଳିକି ରୋଷେଇ କରନ୍ତିନି? ତାହେଲେ ସେ ସେଇଆ କହିଛି, ଗାଈ ଗୋବରକୁ ଆମେ ଜାଳେଣୀ ଭାବେ ବ୍ୟବହାର କରିଥାଉ। ଗୋମୂତ୍ରରୁ ଆଜିକାଲି ବୈଜ୍ଞାନିକ ମାନେ ଫିନାଇଲ, କୀଟନାଶକ ତିଆରି କଲେଣି। ତାହେଲେ ଆଜିକାଲି କଣ କରନ୍ତି? ଗୋମୂତ୍ରରୁ ହେଲା, ଆଜିକାଲି ବୈଜ୍ଞାନିକ ମାନେ କଣ କରନ୍ତି ନା ଫିନାଇଲ ଆଉ କୀଟନାଶକ ତିଆରି କଲେଣି। ତାର ଗାଈର ମୂତ୍ରରୁ କଣ ଏସବୁ ଔଷଧ ତିଆରି ହେଲାଣି। ପିଲେ, ଗୃହପାଳିତ ପଶୁ ଭିତରୁ ଗାଈ ବିଷୟରେ ଜାଣିଲେ। ତାପରେ ଆମେ ପଢିବା ମେଣ୍ଢା ଓ ଛେଳି। ମେଣ୍ଢା ଛେଳି କଣ କରନ୍ତି? ଏମାନଙ୍କ ଠାରୁ ଆମେ କ୍ଷୀର ଆଉ ମାଂସ ପାଇଥାଉ। କଣ ପାଇଥାଉ ନା କ୍ଷୀର ଆଉ ମାଂସ ପାଇଥାଉ। କାହାଠାରୁ? ମେଣ୍ଢା ଆଉ ଛେଳି ଠାରୁ। ଛେଳି ଚମଡ଼ାରୁ ଅନେକ ଜିନିଷ ତିଆରି ହୁଏ। ଏମାନେ ଘାସ ଖାଆନ୍ତି। ଗାଁର ଲୋକମାନେ ଛେଳି ପାଳନ କରି ଜୀବିକା ଅର୍ଜନ କରନ୍ତି। ତାହେଲେ ଛେଳି ଆମକୁ କଣ ଖାଏ ଦିଏ? କ୍ଷୀର ଆଉ ମାଂସ ଦିଏ। ତାର ଚମଡ଼ାରୁ କଣ ହୁଏ?
ଅନେକ ଜିନିଷ ତିଆରି ହୋଇଥାଏ। ଛେଳିର ଯୋଉ ଚମଡ଼ା ଅଛି, ତା ଦେହରୁ କଣ ତିଆରି ହୁଏ? ବିଭିନ୍ନ ପ୍ରକାର ଜିନିଷ ତିଆରି ହୋଇଥାଏ। ତାହେଲେ ଛେଳି କଣ ଖାଏ? ଛେଳି ଆଉ ମେଣ୍ଢା ଘାସ ଖାଆନ୍ତି। ଗାଁର ଲୋକମାନେ ଛେଳି ପାଳନ କରି ଜୀବିକା ଅର୍ଜନ କରନ୍ତି। ତାହେଲେ ଗାଁର ଲୋକମାନେ ଦେଖିବ, ଗାଁରେ ଅଧିକାଂଶ ଲୋକ ଛେଳି ବି ରଖିଥିବେ। ଛେଳି ଦେଖି କଣ କରନ୍ତି? ତାକୁ ପାଳନ୍ତି। ଦରକାର ସମୟରେ ତାକୁ ବିକିକି କିଛି ପଇସା ଆଣିକି କଣ କରନ୍ତି? ଜୀବିକା ଅର୍ଜନ କରନ୍ତି, ଚଳନ୍ତି। ମେଣ୍ଢା ଲୋମରୁ ଗରମ ପୋଷାକ ତିଆରି ହୁଏ। ତାହେଲେ ଛେଳି କଣ କରନ୍ତି? ପାଳନ କରି ଜୀବିକା ଅର୍ଜନ କରନ୍ତି। ଆଉ ମେଣ୍ଢା ଲୋମରୁ ଗରମ ପୋଷାକ ତିଆରି। ମେଣ୍ଢା ସବୁ ଦେଖିଛ, ତା ଦେହରେ କେତେ ଲୋମ ଅଛି। ତା ଲୋମରୁ କଣ ତିଆରି ହୁଏ? ଗରମ ପୋଷାକ ତିଆରି ହୋଇଥାଏ। ସେହିପରି ମେଣ୍ଢା ଛେଳି ଆମର ଏହିପରି ଉପକାର କରନ୍ତି। ତାପରେ କୁକୁର। କୁକୁର କଣ କରେ? କୁକୁର ଏକ ବିଶ୍ୱସ୍ତ ପ୍ରାଣୀ ହେଲା। କଣ? ବିଶ୍ୱସ୍ତ ପ୍ରାଣୀ। ଆମେ ତାକୁ ବିଶ୍ୱାସ କରୁ। ଏହା ଆମର ଘର ଜଗେ। ଗାଁ ଲୋକମାନେ ଜଙ୍ଗଲ ଗଲାବେଳେ କୁକୁରକୁ ସାଥିରେ ନେଇଥାନ୍ତି। ତାହେଲେ ଇଏ କଣ କରେ କୁକୁର? କୁକୁର ଆମର ଘର ଜଗିଥାଏ। ଦେଖିବ, ଅଧିକାଂଶ ଲୋକ ସବୁ କୁକୁର ରଖିଛନ୍ତି, ତାଙ୍କ ଦୁଆର ମୁହଁରେ କୁକୁର ବନ୍ଧା ହେଇଥାଏ। ସେ କଣ ପାଇଁ କି? ତାଙ୍କ ଘର ଜଗିଥାଏ। ଗାଁ ଲୋକମାନେ ଜଙ୍ଗଲ ଗଲାବେଳେ କୁକୁରକୁ ସାଥିରେ ନେଇଥାନ୍ତି। ଯେତେବେଳେ ଗାଁ ଲୋକମାନେ ଜଙ୍ଗଲକୁ ଯାଆନ୍ତି, ସେ କଣ କରନ୍ତି? ଏବେ ସିନା କୁକୁରକୁ କେହି ଗାଁ ଭିତରେ ନଉନାହାନ୍ତି, କିନ୍ତୁ ଆଗେ ସବୁ କଣ, ଯେତେବେଳେ ଯାଉଥିଲେ ଜଙ୍ଗଲକୁ କୁକୁରକୁ ସାଙ୍ଗରେ ନଉଥିଲେ। କୁକୁରର ଶୁଙ୍ଘିବା ଶକ୍ତି ଅତି ତୀବ୍ର। ତାହେଲେ କୁକୁର ଦେଖିଥିବ, ଯେତେବେଳେ ଚୋର ଚୋରି କରିକି ନେଇଯାଇଥିବ, ପୋଲିସକୁ ଡକା ହବ, ସେ କଣ କରେ? କୁକୁରକୁ ସାଥିରେ ନେଇଥାଏ। କୁକୁରକୁ ନେଇକି ଗଲେ ସେ ଚୋର ଧରିବ। ତାହେଲେ କେମିତି ଧରେ? ତାର ଶୁଙ୍ଘିବା ଶକ୍ତି ଅତି ତୀବ୍ର ଥିବାରୁ ସେ ଜାଣିପାରେ, ହେଲା, ଚୋର କୋଉଠି ଅଛି ସେ ଜାଣିପାରେ। ସେ ଅଜଣା ଲୋକଙ୍କୁ ଦେଖି ଭୁକିଥାଏ। ଏଣୁ ଆମେ ସତର୍କ ହୋଇଯାଉ। ଦେଖିବ, ଘରେ ଘରେ ସବୁ କୁକୁର ଯିଏ ରଖିଥିବେ, ବାହାର ଲୋକ ଆସିଲେ ଭୁକିଥାଏ। କଣ ପାଇଁ ଭୁକିଥାଏ? ଯେ ଅଜଣା ଲୋକ, ସେ ତାକୁ ଜାଣିନାହିଁ। ସେଥିପାଇଁ ଆମେ ସତର୍କ ରହିଥାଉ। କଣ ପାଇଁ କି ଯାହା ଘରେ ଯଦି କୁକୁର ଥିବ, ଆମେ ସତର୍କ, ନାହିଁ ଆମକୁ କାମୁଡ଼ି ଦବ, ଆମେ ଯିବାନି, ହେଲା। କୁକୁର ଭୁକିଲେ ଆମକୁ ଡର ମାଡ଼େ, ହେଲା। ସେଥିପାଇଁ କଣ, ସେ ଅଜଣା ଲୋକଙ୍କୁ ଦେଖି ଭୁକିଥାଏ, ଏଣୁ ଆମେ ସତର୍କ ହୋଇଥାଉ। ତାପରେ ବିଲେଇ। ବିଲେଇ କଣ କରେ? ବିଲେଇ ମାଛ, ମାଂସ ଆଦି ଖାଇଥାଏ। ବିଲେଇ କଣ ଖାଏ? ମାଛ ଖାଏ, ମାଂସ ଖାଏ। କ୍ଷୀର ଭାତ ଖାଇବାକୁ ବିଲେଇ ଭାରି ଭଲ ପାଏ। ତାହେଲେ ବିଲେଇ କଣ ଖାଏ? ମାଛ ଖାଏ, ମାଂସ ଖାଏ ଆଉ କ୍ଷୀର ଭାତ ମଧ୍ୟ ଖାଇବାକୁ ସେ ଭଲ ପାଇଥାଏ। ବିଲେଇ ଘରେ ଥିଲେ ମୂଷାମାନେ ଘରେ ରହନ୍ତି ନାହିଁ। ଦେଖିଥିବ, ତୁମମାନଙ୍କ ଘରେ ଯଦି ମୂଷା ଥିବ, ବିଲେଇ ତାକୁ ଛକିଥିବ ଖାଇବାକୁ। ତାହେଲେ କଣ, ସେ ଛକିଥିବ ମାନେ ତାକୁ ନିଶ୍ଚିତ ଖାଇବ। ତାହେଲେ ଘରେ ଯଦି ବିଲେଇ ଥିବ, ମୂଷାମାନେ ଘରେ ରହନ୍ତି ନାହିଁ। ତାହେଲେ ପିଲାମାନେ ଜାଣିଲେ ଆମର କଣ ଗୃହପାଳିତ ପଶୁ ବିଷୟରେ। ଆମେ କେଉଁ କେଉଁ ପଶୁ ବିଷୟରେ ପଢିଲେ? ଗାଈ, ମେଣ୍ଢା ଓ ଛେଳି ଆଉ କୁକୁର ବିଷୟରେ ପଢିଲେ, ବିଲେଇ ବିଷୟରେ ପଢିଲେ। ତାହେଲେ ମୁଁ ଯେତିକି ପଢେଇଲି, ତୁମେ ମାନେ ତାକୁ ଘରେ ତାକୁ ଅଭ୍ୟାସ କରିବ। ମୁଁ ଅଳ୍ପ ପଢିଛି, ସେଇ ଅଳ୍ପକୁ ତୁମେ ମାନେ ପଢିକି ଅଭ୍ୟାସ କରିବ। ତାହେଲେ ଗାଈ ଆମର କଣ କରେ? ମେଣ୍ଢା ଛେଳି ଆମର କଣ ଉପକାର କରନ୍ତି? କୁକୁର ମଧ୍ୟ ଆମର ଉପକାର କରେ, ବିଲେଇ ମଧ୍ୟ ଆମର ଉପକାର କରିଥାଏ। ଏଇ ପଶୁ ଆମର ସବୁ କଣ କରନ୍ତି? ଉପକାର କରିଥାନ୍ତି। ତାହେଲେ ତୁମେମାନେ ସବୁ ଏବେ ଖାତା ବାହାର କର, ମୁଁ କିଛି CW ଲେଖିବି, ତୁମେ ଅକ୍ଷର ସୁନ୍ଦର କରି ଲେଖିବ। ଲେଖିବା CW। ବିଷୟ ନାଁ ଲେଖ। ଦେଖିବା 1 ନମ୍ବର, ଗୃହପାଳିତ ପଶୁପକ୍ଷୀ କାହାକୁ କୁହାଯାଏ? କାହାକୁ କୁହାଯାଏ ଲେଖ। ଆମେ ଯେଉଁ ପଶୁପକ୍ଷୀ ମାନଙ୍କୁ ଘରେ ରଖିଥାଉ, ରଖିଥାଉ, ସେମାନଙ୍କୁ ଗୃହପାଳିତ ପଶୁ ପକ୍ଷୀ କୁହାଯାଏ। ଲେଖିଦେଲେ। ତାପରେ 2 ନମ୍ବର ଲେଖ, ଗାଈ କଣ କଣ ଖାଏ? ଗାଈ କଣ ଖାଏ? ଗାଈ କଣ କଣ ଖାଏ ଲେଖିବା। ଗାଈ ଘାସ, କୁଣ୍ଡା, ପିଡ଼ିଆ, ଆଉ କଣ ଖାଏ? ନଡ଼ା, ଗଛର ପତ୍ର ଆଦି ଖାଇଥାଏ। ଲେଖିଦେଲେ। ଲିଭେଇବା। 3 ନମ୍ବର ଲେଖିବା, କେଉଁ ଗୃହପାଳିତ ପଶୁଠାରୁ ଆମେ ମାଂସ ପାଇଥାଉ? କେଉଁ ଗୃହପାଳିତ ପଶୁଠାରୁ ଆମେ ମାଂସ ପାଇଥାଉ? ଦେଖ, ଛେଳି ଓ ମେଣ୍ଢା ଗୃହପାଳିତ ପଶୁଠାରୁ ଆମେ ମାଂସ ପାଇଥାଉ। ତାପରେ 4 ନମ୍ବର ଦେଖିବା, ବିଲେଇ କଣ ଖାଇବାକୁ ଭଲ ପାଏ? ବିଲେଇ କଣ ଖାଇବାକୁ ଭଲ ପାଏ ଲେଖ। ବିଲେଇ କ୍ଷୀର ଭାତ ଖାଇବାକୁ ଭଲ ପାଏ। ଲେଖିଦେଲେ। ତାପରେ ଲିଭଉଛି, ଏଚ ଡବଲ ପକେଇବା। ଏଚ ଡବଲ ଲେଖ, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଏଟା ଗାଈ ଏକ ସାଧାରଣ, ଲେଖ। ଗାଈ ଏକ ସାଧାରଣ ଡ୍ୟାସ ପଶୁ। ତାପରେ ଲେଖିବା 2 ନମ୍ବର, ମେଣ୍ଢା ଲୋମରୁ ଡ୍ୟାସ ପୋଷାକ ତିଆରି ହୁଏ।
ମେଣ୍ଢା ଲୋମରୁ ଡ୍ୟାସ୍ ପୋଷାକ ତିଆରି ହୁଏ। ଲେଖିଦେଲେ। 3 ନମ୍ବର ଲେଖ। କୁକୁରର ଡ୍ୟାସ୍ ଶକ୍ତି ଅତି ତୀବ୍ର। ଲେଖିଦେଲେ। ସେହିପରି 4 ନମ୍ବର ଲେଖିବା। ଡ୍ୟାସ୍ ଅଜଣା ଲୋକଙ୍କୁ ଦେଖିଲେ ଭୁକିଥାଏ। ଲେଖିଦେଲେ। ତାପରେ 5 ନମ୍ବର ଲେଖ। ବିଲେଇ ଡ୍ୟାସ୍ ମାନଙ୍କୁ ମାରି ଖାଇଦିଏ। ତାହେଲେ ପାଞ୍ଚଟି ଶୂନ୍ୟସ୍ଥାନ ପୂରଣ ତୁମେମାନେ ଘରେ ମନକୁ କରିଦେବ। ବୁଝିଲା? ମୁଁ ରହିଲି ଆୟତନ ଅନୁସାରେ ତାପର ସେଇ ବିଷୟର ଆଉ କିଛି।